ତ ହାର୍ପିକ୍କୁ କେବେ ଅଟାରେ ଦେଇକି ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ନିହାତି ଥରେ ହାର୍ପିକ୍କୁ ଅଟାରେ ଦେଇକି ଦେଖନ୍ତୁ, ଦେଖିବେ ଆପଣଙ୍କର କାମ ବହୁତ ସହଜ ହେଇଯିବ। ତ ହାଇ ଫ୍ରେଣ୍ଡସ୍, ମୁଁ ରସନା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କ କାମ ବହୁତ ସହଜ ହେଇଯିବ, ବହୁତ ସରଳ ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ କିଚେନ୍ର ଟିପ୍ସ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବେ। ତାହେଲେ ଡେରି କରିବା, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ମସଲାକୁ ନେଇକି। ଆମେ ମସଲା ତ ଘରେ ୟୁଜ୍ କରନ୍ତି, କିନ୍ତୁ ପ୍ରତ୍ୟେକ ମସଲା ଆମେ ଆଣନ୍ତି, ୟୁଜ୍ କଲା ପରେ କ'ଣ କରନ୍ତି ନା, ତା ଖୋଳକୁ ଏମିତି ଖୋଲା ରଖିକି ରଖିଦିଅନ୍ତି, ଯାହାଦ୍ୱାରା କ'ଣ ହୁଏ ନା, ଆମର ମସଲା ସବୁ ନଷ୍ଟ ହେଇଯାଏ ବା ଡ୍ୟାମେଜ୍ ହେଇଯାଏ, ଖରାପ ହେଇଯାଏ, ତା ଟେଷ୍ଟ ଆଉ ଭଲ ଆସେ ନାହିଁ। ତ ଆପଣମାନେ ଯେତେବେଳେ ବି ଏମିତି ମସଲା, ପ୍ୟାକେଟ୍ ବାଲା ମସଲା ଆଣୁଛନ୍ତି ଆଉ ତାକୁ କେମିତି ସେଭ୍ କରିକି ରଖିବେ, ମାସ ମାସ ବର୍ଷ ବର୍ଷ ରହିବ, ତ ଆପଣମାନେ କ'ଣ କରିବେ? ଯେତେବେଳେ ବି ୟୁଜ୍ କରୁଛନ୍ତି, ୟୁଜ୍ କରିସାରିଲା ପରେ ତାପରେ କ'ଣ କରିବେ ନା, ସେଥିରେ ଏମିତି ରବର ବ୍ୟାଣ୍ଡକୁ ନେଇକି ଗୁଡ଼େଇ ଦିଅନ୍ତୁ। ଏଠି ଦେଖିପାରୁଥିବେ ମୁଁ କେମିତି ରବର ବ୍ୟାଣ୍ଡରେ ଦେଇଦେଇଛି। ୟା ଦ୍ୱାରା କ'ଣ ହେବ ନା, ଜମା ବି ପବନ ପଶିବନି, ଯେଉଁଟାକି କ'ଣ ହେବ ନା, ମସଲା ଆପଣଙ୍କର ଭଲ ରହିବ ବା ସେଭ୍ ରହିବ। ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ୟୁଜ୍ କରିପାରିବେ ଆଉ ଆପଣମାନଙ୍କର ଜିନିଷ ନଷ୍ଟ ହେବାର ନାହିଁ। ତ ଏଠି ଦେଖିପାରୁଥିବେ ମୁଁ କେମିତି ରବର ବ୍ୟାଣ୍ଡ ଦୁଇଟା ଦେଇଦେଉଛି। ତ ଆପଣମାନେ ଚାହିଁଲେ ବି ମସଲାକୁ ସବୁବେଳେ ପୁରା ଭଲ ଭାବେ ସିଲ୍ କରିକି ଫ୍ରିଜ୍ରେ ରଖନ୍ତୁ, ଦେଖିବେ ଫ୍ରିଜ୍ରେ ରଖିଲେ ମସଲା ଜମା ବି ନଷ୍ଟ ହୁଏନି। ତ ଛୋଟ ଟିପ୍ସଟେ ନିହାତି ଭଲ ଲାଗିଥିବ। ତ ଯଦି ବି ଆପଣଙ୍କୁ ଭଲ ଲାଗେ, ତାହେଲେ ନିହାତି ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଏଠି ଅମୁଲ ଡବାକୁ ନେଇକି। ତ ଆମେ ଏମିତି ଯେକୌଣସି ଜିନିଷ ଟିଣର ଡବା ଆଣନ୍ତି ଘରକୁ, କିନ୍ତୁ ଦେଖିଥିବେ ଡବା କିଛି ଦିନ ରହିଲା ପରେ କ'ଣ ହୁଏ ନା, ସେଥିରେ କଳିଙ୍ଗି ଲାଗିଯାଏ। ତ ଆପଣମାନେ ଯଦି ବି ଏମିତି ଟିଣ ଡବା ଘରେ ପ୍ରତ୍ୟେକ ଡବା ବ୍ୟବହାର କରୁଛନ୍ତି ଆଉ ସେଥିରେ ଏମିତି କଳିଙ୍ଗି ଧରିଯାଉଛି, ତାକୁ କ'ଣ କରିବେ ନା, ତା ଦେହରେ କ'ଣ କରିବେ ନା, ଆପଣମାନେ ନେଲ୍ ପଲିସ୍ ନେବେ। ନେଲ୍ ପଲିସ୍ ନେଇକି ତା ପଛ ସାଇଡ଼୍ରେ ଏମିତି ସବୁ ଲଗାଇ ନେବେ। ତ ଏଠି ଦେଖିପାରୁଥିବେ ମୁଁ ନେଲ୍ ପଲିସ୍ ନେଇଛି ଆଉ ତାକୁ କ'ଣ କରୁଛି ନା, ପଛ ଧାର ସାଇଡ଼୍ରେ ଏମିତି ନେଲ୍ ପଲିସ୍ ସବୁ ଲଗେଇ ଦେଉଛି, ଯାହାଦ୍ୱାରା କ'ଣ ହେବ ନା, ତା ପଛପଟ ସାଇଡ଼୍ ଗୁଡ଼ାକ ଆଉ ଜମା ବି କଳିଙ୍ଗି ଧରିବନି। ଯେକୌଣସି ଟିଣ ଜିନିଷ, ଟିଣ ଡବା ଆପଣମାନଙ୍କ ପାଖରେ ଅଛି, ଏମିତି କ'ଣ ହୁଏ ନା, କିଛି ଦିନ ପରେ ପବନ ଖାଇଲେ ସେଗୁଡ଼ାକ ଆମର ନଷ୍ଟ ହେଇଯାଇଥାଏ। ତ ଆପଣମାନେ କ'ଣ କରିବେ ନା, ଏମିତି ନେଲ୍ ପଲିସ୍ ନେଇକି ଭଲ ଭାବେ ସେ ଜାଗାରେ ଲଗେଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଟିଣ ଜିନିଷ ବା ଦିସ୍ତା ଜିନିଷ ଆପଣଙ୍କର ଜମା ବି କଳିଙ୍ଗି ଧରିବନି ବା ନଷ୍ଟ ହେବନି। ଛୋଟ ଟିପ୍ସଟେ କିନ୍ତୁ ନିହାତି କାମରେ ଆସିବ, ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଜିନିଷ ସେଭ୍ ରହିବ। ତ ଆଶା ରଖେ ଏଇ ଟିପ୍ସଟା ବି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିକି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ହଳଦୀକୁ ନେଇକି। ତ ହଳଦୀ ତ ଆମେ ପ୍ରତ୍ୟେକ ଘରେ ୟୁଜ୍ କରନ୍ତି, କିନ୍ତୁ ଆପଣମାନେ କ'ଣ କରିବେ ନା, ହଳଦୀ ଅଳ୍ପ ଟିକେ ନିଅନ୍ତୁ ଗୋଟେ ପାତ୍ରରେ। ତ ଏଠି ଦେଖିପାରୁଥିବେ ମୁଁ କିଛି ହଳଦୀ ନେଇଛି ଆଉ କ'ଣ କରୁଛି ନା, ମୁଁ କିଛି ନାଇସେଲ୍ ପାଉଡ଼ର ଦେଇଦେଉଛି। ଆପଣମାନଙ୍କ ପାଖରେ ଯଦି ନାଇସେଲ୍ ପାଉଡ଼ର ଅଛି, ନିହାତି ଦିଅନ୍ତୁ। ନାଇସେଲ୍ ପାଉଡ଼ର ବହୁତ ବଢ଼ିଆ କାମ ଦେବ। ଏଇଟା ବହୁତ ସୁନ୍ଦର ଟିପ୍ସଟେ, ନିହାତି ଘରେ ୟୁଜ୍ କରନ୍ତୁ। ତ ୟାକୁ ମୁଁ କ'ଣ କରୁଛି ନା, ଭଲ ଭାବେ ଗୋଳେଇ ନେଉଛି। ତ ଏଠି ଦେଖିପାରୁଥିବେ ମୁଁ କେମିତି ଗୋଳେଇ ନେଉଛି। ନାଇସେଲ୍ ପାଉଡ଼ର ଦେଇଦେଇଛି ଆଉ କିଛି ହଳଦୀ ଦେଇଦେଇଛି। ତ ଇଏ ଆପଣମାନଙ୍କ କ'ଣ କାମରେ ଲାଗିବ? ତ ଇଏ ଆପଣମାନେ କ'ଣ ହେବ ନା, ଦେଖିଥିବେ ଏବେ ତ ଗରମ ଟାଇମ୍ ଆସିଲାଣି, ଆଉ ଗରମ ସିଜନ୍ରେ କ'ଣ ହୁଏ ନା, ଯେକୌଣସି ଜିନିଷ ଆମେ ରଖନ୍ତି ସେଥିରେ ପିମ୍ପିଡ଼ି ବେଶୀ ଲାଗନ୍ତି। ମିଠା ହେଉ, ଯେକୌଣସି ଆମର ରୋଷେଇ ଜିନିଷ ହେଉ, ଯାହା ବି ଆମେ ରଖନ୍ତି ସେଥିରେ କ'ଣ ହୁଏ ନା, ପିମ୍ପିଡ଼ି ବହୁତ ସାରା ଲାଗନ୍ତି। ତ ଆପଣମାନେ କ'ଣ କରିବେ ନା, ଯେକୌଣସି ଜାଗାରେ କିଛି ଜିନିଷ କିଚେନ୍ରେ ରଖୁଛନ୍ତି ଆଉ ସେଠି ବହୁତ ସାରା ପିମ୍ପିଡ଼ି ଲାଗୁଛନ୍ତି, ଆପଣମାନେ କ'ଣ କରିବେ ନା, ଏମିତି ହଳଦୀ ଆଉ ପାଉଡ଼ରକୁ ଭଲ ଭାବେ ଗୋଳେଇ ନେଇକି କ'ଣ କରିବେ ନା, ତା ଚାରିପଟେ ଏମିତି ଲଗେଇ ପକାଇଦେବେ, ଯାହାଦ୍ୱାରା କ'ଣ ହେବ ନା, ପିମ୍ପିଡ଼ି ଭିତରକୁ ପଶି ପାରିବେନି। ଏମିତିରେ ବି ଆପଣମାନେ ଜାଣିଛନ୍ତି ହଳଦୀରେ ଜମା ବି ପିମ୍ପୁଡ଼ି ଲାଗନ୍ତି ନାହିଁ। ତ ଆପଣମାନେ ଯେତେବେଳେ ବି କିଚେନ୍ରେ କିଛି ଜିନିଷ ରଖୁଛନ୍ତି ଆଉ ବେଶୀ ସାରା ପିମ୍ପୁଡ଼ି ହେଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ଏଇ ଛୋଟ ଟିପ୍ଟା ୟୁଜ୍ କରନ୍ତୁ, ଦେଖିବେ ଜମା ବି ଘରେ ପିମ୍ପୁଡ଼ି ଲାଗିବେ ନାହିଁ। ତ ଆଶା ରଖେ ଏଇ ଛୋଟ ଟିପ୍ସଟା ୟୁଜ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଥରେ ୟୁଜ୍ କରନ୍ତୁ, ଦେଖିବେ ଗୃହିଣୀମାନଙ୍କର ନିହାତି ଜରୁରୀ ଆବଶ୍ୟକ ଏଇସବୁ ଟିପ୍ସ ଗୁଡ଼ା ଜାଣିବା, କାରଣ ଟିକେ ଛୋଟ ଛୋଟ ଟିପ୍ସ, କିନ୍ତୁ ଆମେ ଯଦି ସେଇ ଛୋଟ ଛୋଟ ଟିପ୍ସ କାମରେ ଲଗାଇବା, ତାହେଲେ ଆମର କାମ ବହୁତ ସହଜ ହେଇଯିବ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ମୋବାଇଲ ଫୋନ୍କୁ ନେଇକି। ମୋବାଇଲ ଫୋନ୍ ଆମେ ୟୁଜ୍ କରନ୍ତି ଆଉ କ'ଣ କରନ୍ତି ନା, ମୋବାଇଲ ଫୋନ୍ କିଚେନ୍ରେ ରୋଷେଇ କଲାବେଳେ ଟିକେ ଦେଖିବାକୁ ପସନ୍ଦ କରନ୍ତି ବେଶୀ ନାରୀମାନେ। ସେତେବେଳେ କ'ଣ ହୁଏ ନା, ଆମର ମୋବାଇଲ ଷ୍ଟାଣ୍ଡଟି ଜମା ବି ମୋବାଇଲ ଷ୍ଟାଣ୍ଡ କରିକି ଆମେ ରଖିପାରନ୍ତି ନାହିଁ, ଯେଉଁଟାକି ଆମର କୌଣସି ଭିଡ଼ିଓ ଆମେ ଦେଖିପାରନ୍ତିନି, ବାର ବାର ପଡ଼ିଯାଏ। ତ ଆପଣମାନଙ୍କୁ ଗୋଟେ ସୁନ୍ଦର ସେ ଟିପ୍ସ ଦେବି। ଆପଣମାନେ କ'ଣ କରିବେ ନା, ଏମିତି ଟେପ୍ର ରୋଲ୍କୁ ନିଅନ୍ତୁ, ନେଇକି ସେଥିରେ ଷ୍ଟାଣ୍ଡ କରନ୍ତୁ। ଏଠି ଦେଖିବା କେତେ ସୁନ୍ଦର ଷ୍ଟାଣ୍ଡ ହେଇଛି। ତ ଆଶା ରଖେ ଏଇ ଟିପ୍ସଟା ବି ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ପିତ୍ତଳ ବାସନକୁ ନେଇକି। ତ ଏଠି ଦେଖିପାରୁଥିବେ, ମୋର ଠାକୁର ବାସନ ଛୋଟ କଳସଟେ, କିନ୍ତୁ କେତେ ସାରା ଅସନା ହେଇଛି ବା କେତେ ସାରା ମଇଳା ହେଇଯାଇଛି। ତାକୁ ଆମେ କେମିତି କ୍ଲିନ୍ କରିବା? ତ ଏଇଠି ମୁଁ ହାପିକ୍ ନେଇଛି। ଯେଉଁ ହାପିକ୍ ଆପଣମାନେ ଘରେ ଖାଲି ୟୁଜ୍ କରୁଛନ୍ତି, ସେଇ ହାପିକ୍ ନେବେ, ବାଥରୁମ୍ ହାପିକ୍ ଜମା ବି ନେବେନି। କାରଣ ମୁଁ ମୋର ଏକ୍ସଟ୍ରା ହାପିକ୍ ରଖିଛି ଘରେ, ଯେକୌଣସି ଜିନିଷ ମୋର ସଫା କରେ। ତ ଆପଣମାନେ ବାଥରୁମ୍ ହାପିକ୍ ଜମା ବି ୟୁଜ୍ କରିବେ ନାହିଁ। ତ ଆପଣମାନେ କ'ଣ କରିବେ ନା, ହାପିକ୍ ତ ଡାଇରେକ୍ଟ ହାତରେ ଦେଇ ହେବନି, ସେଥିପାଇଁ ମୁଁ ଏଠି ଟିକେ କ'ଣ କରିଛି ନା, ଅଟା ଗୋଳା କରି ନେଇଛି। ତ ଆପଣମାନେ କ'ଣ କରିବେ ନା, ଏମିତି ଅଟା ଟିକେ ଚକଟିକି ଗୋଳା କରିନେବେ ଆଉ ସେଥିରେ ହାପିକ୍ ଦେଇଦେବେ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ଅଳ୍ପ ଟିକେ ହାପିକ୍ ଦେଇଛି କି ନାହିଁ ଆଉ କେତେ ସୁନ୍ଦର ସଫା ହେବାକୁ ଲାଗିଛି। ତ ଏଠି ଦେଖିପାରୁଥିବେ, କେତେ ସୁନ୍ଦର କ୍ଲିନ୍ ହେଉଛି ଆଉ କେତେ ସୁନ୍ଦର ସଫା ହେଉଛି। ଥରେ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ପିତ୍ତଳର ଜିନିଷ, ଯାହା ବି ଆପଣଙ୍କର ପିତ୍ତଳର ଜିନିଷ, ବାସନକୁସନ ଅଛି ଠାକୁରଙ୍କର, ସବୁ ଜିନିଷ ସଫା ହେଇଯିବ। ତ ଏଠି ଦେଖିପାରୁଥିବେ ଡିଫରେନ୍ସଟା କେମିତି। ତ ଯେଉଁ ସାଇଡ଼୍ରେ ମୁଁ ହାପିକ୍ ଅଳ୍ପ ଟିକେ ଲଗେଇଛି, ସେ ସାଇଡ଼୍ରେ କେତେ ସାରା କ୍ଲିନ୍ ହେଇଗଲାଣି ଆଉ ସେପଟ ସାଇଡ଼୍ଟା କେତେ ଅଳିଆ ହେଇଛି। ଆଉ ବେଶୀ ବି ମୁଁ କ୍ଲିନ୍ କରିନାହିଁ, ଖାଲି ଦୁଇଥର ହିଁ କ୍ଲିନ୍ କରିଛି, ତାର କେତେ ସୁନ୍ଦର ଇଫେକ୍ଟଟା ଦେଖାଉଛି। ତ ଏଠି ଦେଖିପାରୁଥିବେ ମୁଁ କେମିତି କ୍ଲିନ୍ କରୁଛି। ତ ଆପଣମାନେ କ'ଣ କରିବେ ନା, ଏମିତି ଅଟା ଗୁଳା କରିକି ଆଉ ସଫା କରିବେ। ଆପଣମାନେ ହାତରେ ଜମା ସଫା କରିବେନି, କାରଣ ହାତ ନଷ୍ଟ ହେବ ବା ତାର ଜଳିବ, ଯେ ଏସିଡ଼ ଭାଗଟା ଅଛି ଜଳିବ ହାପିକ୍ର। ଆପଣମାନେ ଯେକୌଣସି ଜିନିଷ ନେଇକି ସେଥିରେ ସଫା କରନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ଅଟା ଗୁଳାରେ ନେଇକି ଆଉ ଟିକେ ହାପିକୁ ନେଇକି ଭଲ ଭାବେ ତାକୁ ସଫା କରିନେବି। ତ ମୁଁ ଆଉ ଟିକେ ଏଠି ହାପିକ୍ ନେଇଛି, ଯେହେତୁ ଅଳ୍ପ ଟିକେ ନେଇଥିଲି, ଟିକେ ବେଶୀ କରିକି ଲଗେଇଲେ ଭଲ କରିକି ସଫା ହେଇଯିବ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ଭଲ ଭାବେ ସଫା କରିନେଉଛି ବା କ୍ଲିନ୍ କରିନେଉଛି। ଆସ୍ତେ ଆସ୍ତେ କରି କ୍ଲିନ୍ କରିବେ ଆଉ ବେଶୀ ସମୟ ବି ଲାଗିବନି। ଦୁଇଥର କି ଚାରିଥର ଆପଣମାନେ ଦେଖିବେ, ଏମିତି ବୁଲେଇ ଦିଅନ୍ତୁ, ଦେଖିବେ ଆପଣଙ୍କର ଯେଉଁ ପିତ୍ତଳର ଜିନିଷ ଅଛି, ବାସନ ସବୁ ସଫା ହେଇଯିବ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ସଫା କରିନେଉଛି। ଆଉ ଏଇଟା ବହୁତ ସାରା ଅଳିଆ ହେଇଥିଲା, ବହୁତ ଦିନ ହେଲା ସଫା ହେଇଥିଲାନି ଆଉ କେତେ ସାରା ଅଳିଆ ହେଇଥିଲା। ମୁଁ ତାକୁ କେମିତି ଆସ୍ତେ ଆସ୍ତେ କରି କ୍ଲିନ୍ କରୁଛି। ତ ଆପଣମାନେ ସେମିତି ଆସ୍ତେ ଆସ୍ତେ କରି କ୍ଲିନ୍ କରିବେ, ବେଶୀ ବି ଘଷିବାକୁ ପଡ଼ିବ ନାହିଁ। ତ ଏଠି ଦେଖିପାରୁଥିବେ, ମୁଁ କେମିତି କ୍ଲିନ୍ କରିନେଇଛି। ତ ଏକୁ ଆପଣମାନେ ଏବେ କ'ଣ କରିବା ନା, ଆଉ ଏକୁ ଧୋଇ ନେବା। ତ ଏଠି ମୁଁ ବାସନକୁ ଧୋଇ ନେଉଛି। ତ ଏଠି ଦେଖିପାରୁଥିବେ, ମୁଁ ପାଣିରେ କେମିତି ବାସନଟା ଧୋଇ ନେଉଛି ଆଉ କେତେ ସୁନ୍ଦର ଚିକ୍ ଚିକ୍ କରୁଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ ନା, ଟିକେ ବୁଦ୍ଧିରେ କେତେ ସୁନ୍ଦର ସା କାମ ହେଇଗଲା। ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ବାସନ, ଯେକୌଣସି ଠାକୁର ବାସନ, ପିତ୍ତଳ ଜିନିଷ ଏମିତି ବହୁତ ଦିନ ହେଲାଣି, ବହୁତ ବର୍ଷ ବର୍ଷ ହେଲାଣି ସଫା ହେଉନାହିଁ ବା ଭଲ ଦେଖାଯାଉନାହିଁ, ସୁନ୍ଦର ଦେଖାଯାଉନାହିଁ, ଆପଣମାନେ ଚାହିଁଲେ ଏମିତି ହାପିକ୍ରେ ୟୁଜ୍ କରିକି ସଫା କରିପାରିବେ। ତ ଆଶା ରଖେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଆଉ କେଉଁ ଭିଡ଼ିଓଟା ବେଶୀ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିକି ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତାହେଲେ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ।